ରାଜ୍ୟକୁ ତୁରନ୍ତ କରୋନା ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଚିଠିରେ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାର ଦିନକୁ 3 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଥିଲା ବେଳେ ଏହା କାର୍ଯ୍ୟକାରୀ କରାଯାଉଛି ଏବଂ ଜୁନ୍ 21ରୁ ଦିନକୁ ହାରାହାରି 3 ଲକ୍ଷ ଟିକାକରଣ ହେଉଛି। ତେବେ ଏହି ଟିକାକରଣକୁ ଜାରି ରଖିବାକୁ ପର୍ଯ୍ୟାପ୍ତ ଟିକା ଆବଶ୍ୟକ। ଆଜିର ଦିନରେ ରାଜ୍ୟରେ ପାଖାପାଖି 3,38,000 କୋଭିସିଲ୍ଡ ଟିକା ମଧ୍ୟ ମହଜୁଦ ରହିଛି, ଯାହା ମାତ୍ର 2 ଦିନ ପରେ ସମ୍ପୂର୍ଣ୍ଣ ସରିଯିବ ବୋଲି ଯେଉଁ କଥା ଚିଠିରେ ଉଲ୍ଲେଖ କରିଛନ୍ତି ନବକିଶୋର ଦାସ। ଟିକା ଅଭାବ ଦେଲେ ଟିକାକରଣ କରିବା ସମ୍ଭବ ନୁହେଁ, ତେଣୁ ତୁରନ୍ତ ରାଜ୍ୟକୁ 6 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କିଛି ଦିନ ପୂର୍ବରୁ ମଧ୍ୟ ଟିକା ନୀତିରେ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 95:5 ଫର୍ମୁଲାରେ ହିଁ ଟିକା ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲା ରାଜ୍ୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମୋ ଡିପାର୍ଟମେଣ୍ଟ, ଆମେ ପ୍ରତ୍ୟେକ ଦିନ 3 ଲକ୍ଷ ଲୋକଙ୍କୁ ଟୀକାକରଣ କରାଯିବାର ବ୍ୟବସ୍ଥା କରୁଛୁ। ଯଦି କେନ୍ଦ୍ରରୁ ଠିକ୍ ଭାବରେ ଟୀକା ଆସେ, ଆମେ 3.5 ଲୋକଙ୍କୁ ମଧ୍ୟ ଟୀକାକରଣ କରିପାରିବୁ। ଏବଂ ଆଜି ପର୍ଯ୍ୟନ୍ତ ଜାନୁଆରୀ 16ରୁ ଆମେ ଅଲରେଡ଼ି 1.14 crore doses ଆମେ ଅଲରେଡ଼ି ଟୀକାକରଣ କରିସାରିଛୁ। ଏବଂ ସବୁଥିରୁ ବଡ଼ କଥା ଏଥିରେ ମୁଁ କହିଦେବା ପାଇଁ ଚାହେଁ ଯେ ଆମେ ନେଗେଟିଭ୍ ୱେଷ୍ଟେଜ୍ ଅଫ୍ 3%, ଯେଉଁଟାକି ଆମେ ସେଭ୍ କରିପାରିଲୁ 2.9 ଲାକ୍ସ ଡୋଜେସ୍। ଏବଂ ଏହି ଜୁନ୍ ମାସରେ ଆମେ 2 ଜୁନ୍ ପର୍ଯ୍ୟନ୍ତ ଆମେ ରିସିଭ୍ କରିଥିଲୁ 13,78,310 ଡୋଜେସ୍ ଅଫ୍ କୋଭାସିଲ୍ଡ, ଯେଉଁଟାକି ଆମେ ସବୁ ଜିଲ୍ଲାରେ ଆମେ ତାକୁ ପଠାଇ ଦେଇ ସାରିଲୁଣି। ଆଜି ଆମର ଏଜ୍ ଟୁଡେ ଆମର ଷ୍ଟକ୍ ହେଉଛି ମାତ୍ର 3.38 ଡୋଜେସ୍, ଯାହାକି 2 ଦିନରେ ଯଦି ଆମେ ଏହା ସରିଯିବ। କାହିଁ ଆମର ବ୍ୟବସ୍ଥା ରହିଛି, ଟୀକାକରଣ ଲୋକଙ୍କୁ କରାଇଦେବାର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମୁଁ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଜରିଆରେ, ପତ୍ର ଜରିଆରେ ଅନୁରୋଧ କରିଛି ଯେ ଅନ୍ତତଃ ଜୁନ୍ ମାସ ପାଇଁ ଆମକୁ 6 ଲକ୍ଷ ଡୋଜ୍ ଶୀଘ୍ର ପଠାଇଲେ ଆମର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ରହିଛି ଯେ ସବୁ ଲୋକଙ୍କୁ ଶୀଘ୍ର ଟୀକାକରଣ କରାଯିବାର ଆମେ ପ୍ଲାନ୍ କରିଛୁ, ତାହା ଆମେ ଫଳପ୍ରଦ ହୋଇପାରିବ। ତେଣୁ ମୁଁ ଆଶା ରଖେ, ଆଶା କରେ ଯେ ଶୀଘ୍ର କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଇ ଜୁନ୍ ମାସରେ ଅନ୍ତତଃ ପକ୍ଷରେ ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆଗାମୀ ଟୀକା କେତେ ଆଲୋକେସନ୍ କରିବେ, କିଭଳି ବେଶୀ ଦେଇପାରିବେ, ସେ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା।